ତ ସାଙ୍ଗମାନେ, ଯେଉଁ ଖାଇକିନା ଶୋଇଥିଲି, ଟିକେ ଶୋଇନା ଉଠୁ ଲେଟ୍ ହେଲା, ତ ଆଉ ଭିଡ଼ିଓ ନାଇଁ ବନେଇ ପାରିଲି। ଆଉ ପଳେଇ ଆସିଥିଲି ନନଷ୍ଟପ୍, ଝିପି ଝିପି ବର୍ଷା ହେଉଥିଲା ଯେହେତୁ, ନନଷ୍ଟପ୍ ଆଜି ଫିଲ୍ଡ କି ଯେଉଁଟାକି ମ୍ୟାଚ୍ ଖେଳିବା ଲାଗି ହେଲା। ପଳେଇ ଆସିଲି ଗାଁ ଛକକୁ। ଗାଁ ଛକ ଦେଖୁଛ ଦୋକାନକୁ। ଆଉ ଆଜି ଗୋଟେ ବଢ଼ିଆ ଫିଷ୍ଟ ହେବ ପୁତୁରା ଏକା। କ'ଣ ହବ ଆଜି? ମ୍ୟାଗି। ମ୍ୟାଗି ଦେଖୁଥିବେ, ପିଆଜ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ତ ଘରେ ଅଛି, ଆପଣମାନେ ଜାଣିଥିବେ। ଆଉ ଗାଡ଼ିକି ଏପର୍ଯ୍ୟନ୍ତ ଯାଇନି ଟ୍ରକ୍କୁ। ତ ଗୋଟେ ଛୋଟିଆ ଗାଡ଼ି ଚଲାଉଛି, ଯେଉଁଟା ଛୋଟିଆ ଗାଡ଼ି ଆଜି ଭଡ଼ା ଫଡ଼ା କିଛି ନାହିଁ, ତ ଘରେ ଅଛି। ତ ଯେହେତୁ ଆଜି ଶୁକ୍ରବାର ଅଛି, ତ ଶ୍ରାବଣ ମାସ ତ ଆଇଁଷ ଫାଇଁଷ ନାହିଁ। ଅଲରେଡ଼ି ଶ୍ରାବଣ ତ ସରିଯିବ କାଲିକି। ତ ଆଜି ମୋତେ ଇଚ୍ଛା ଲାଗୁଛି ମାଛ, ଯେଉଁ ଯିବା ମାଛ ଦୋକାନ ପଳେଇ ଆସ, ମାଛ ବନେଇବା। ତ ସାଙ୍ଗମାନେ, ଭିଡ଼ିଓଟୁ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଜି କ'ଣ ହେଉଛି ମୋ ଲାଇଫ୍ରେ, ତ ଚାଲନ୍ତୁ ଯିବା ରେଢ଼ାଖୋଲ ମାଛ ମାର୍କେଟ।
ନାଇଁ ଗୋ, ଆଉ ଖାଇବା ଲାଗି ମୋର ପୁରା।
ନାଇଁ, ବେଶୀ ଓଜନ ଟିକେ କମେଇ ଦିଅ।
ମୁଁ ପୁରା ଏଇଟା ମାଛ ଟିକେ ନେଇକି ପରା, ମୁଁ ଏଇ ଆଇଁଷ ମାଛ କିଛି ନାହିଁ, ମାଛ।
ଚିଙ୍ଗୁଡ଼ି କେତେ ଲେଖା?
ଚିଙ୍ଗୁଡ଼ି 520, ଏଇଟା 500।
ପା କେତେ? ନାଇଁ ନା ମାଛ।
ଅଧା କେଜି।
ହୁଁ।
ବେଶୀ ତେଲ ଜିନିଷ।
ଏ କେତେ ଲେଖା?
ସେଟା 40 ଟଙ୍କା।
45 ଟଙ୍କା। ଅଧା କିଲୋ କେତେ ଟଙ୍କା ଲାଗେ? ସେଟା କେତେ ଟଙ୍କା?
100 ଟଙ୍କା।
100। ଏଇଟା ଦେଇଦେବ ମୋତେ ଆଉ ପାଏ। ବଢ଼ିଆ ମାଛ ନାଇଁ?
ତେଲ ଜିନିଷ ଟିକେ ନାଇଁ ଖଟିବା।
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମାଛ ଧନା ପଳେଇ ଆଇଲି। ପୁରା ଦୁଇ ପ୍ରକାର ମାଛ ଧନା ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଖୋଲିନା ଦେଖେଇବି। ଯେହେତୁ ଗୋଟେ ବହୁତ ଲୋକ ଥିଲେ, ଦେଖେଇ ନାଇଁ ପାରିଲି, କହି ନାଇଁ ପାରିଲି କିଛି। ତ ଚାଲନ୍ତୁ, ଆଉ ଘରେ ଖୋଲିନା ଦେଖେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏ ଗୋଟେ ପ୍ରକାର ମାଛ, କେତେ ବଢ଼ିଆ ରୋହି ମାଛ। ଆଉ ଦେଖନ୍ତୁ, ଏଇ ମାଛ ପୁରା ମିନ ମାଛ କେତେ ମସ୍ତ ହେଇଛି। ଆଉ କେଉଁ ମାଛଟା ଆପଣଙ୍କୁ ପସନ୍ଦ, ନିହାତି କମେଣ୍ଟ କରି ଜଣାଇବେ। ଯେହେତୁ ମୁଁ ଟିକେ କାମ ପଡ଼ିଗଲା, ଘର ଲୋକ ରୋଷେଇ କରିବେ, ମୁଁ ବି ମୋ କାମକୁ ଚାଲିଲି। ତ ଆସିଲେ ଖାଲି ଗରମା ଗରମ ଖାଇବାର ଅଛି। ଯାଇକିନା ଆସୁ ଆସୁ ଅଲରେଡ଼ି ମାଛ ଭଜା ଥିଲା। ଦେଖନ୍ତୁ ମାଛ। ଆଉ ଏପଟେ ଦେଖନ୍ତୁ, ଯେଉଁଟାକି ଆମ ଯାଆଁଳ, ଯେଉଁଟାକି ଅଣ୍ଡା, ସେଟା ଭଜା ଚାଲୁଛି। ପଲଟି ନାଇଁ ପାରୁ ଦେଖିବେ। ଆଉ ଗୋଟେ ମାଛ ପୁରା ଧୋଇକିନା ରେଡ଼ି କରାହେଇଛି। ନେ ନା, ବର୍ତ୍ତମାନ ନିଏ ଧୁଆଯାଏ, ୟାକୁ ଧୁଆଯିବ। ମୁଁ ଟିକେ ମିସ୍ କରିଦେଲି, ଯେହେତୁ ଦେଖୁଥିବେ ସବୁ ପୋଡ଼ି ନିଏ ଧୁଆଯାଏ ମାଛ। ତ ସାଙ୍ଗମାନେ, ଚାଲିଲି ମୁଁ ଆମ ଗାଁ ଛକକୁ। ଆଉ ଆମ ଗାଁ ଛକ ଗଲାବେଳକୁ ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ଭିଉ, ଯେହେତୁ ଆଜି ମେଘୁଆ ପାଗ ଅଛି। ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ନଜାରା, ମସ୍ତ ଲାଗୁଛି ଭିଉ। ତ ଏଇ ରାସ୍ତାଟା ଯାଇ ଯୋଉଟାକି ସମ୍ବଲପୁରରୁ କଟକ ଯିବା ରାସ୍ତାରେ। ଆଉ ଦେଖନ୍ତୁ, ଏଇ ଯୋଉ ଆସ୍ ଗାଡ଼ି ଯାଉଛି, ବାକି ବାଇକ୍ ଚଲାଇଲେ ବହୁତ ଅସୁବିଧା ହଉଛି, ଯେହେତୁ ଆମେ ବିନା ହେଲମେଟ ବାଲା। ଯେହେତୁ ପାଖକୁ ମାନେ ଏଇଠୁ ଏଠି ଯିବାର ଅଛି, ଏଇଠୁ ଇଆକେ ଯିବାର ଅଛି ନା ବିନା ହେଲମେଟ ପଳଉଛୁ। ତ ତାପରେ ହେଲମେଟ ପିନ୍ଧା ଆମେ ବାଇକ୍ ଚଲେଇ ହିଁ ନାଇଁ ପାରୁ, ମତେ କିଛି ନାଇଁ ଶୁଭାଯାଏ। ଫାଇନାଲି ଘରକୁ ପହଞ୍ଚିଲି। ଘରେ ପହଞ୍ଚିନା ଗାଧୋଇ ପାଧୋଇ ପୁରା ରେଡ଼ି, ଚାଲିଲି ଖାଇବା ଲାଗି। ଆଉ ଖାଇବାରେ ଆଜି ପୁରା ମସ୍ତ, ଆପଣ ଜାଣିଥିବେ। ଯେହେତୁ ମାଛ ଧନା ହେଇଥିଲେ, ବଡ଼ ମାଛ ଧନା ହେଇଥିଲେ, ଚୁନା ମାଛ ଧନା ହେଇଥିଲେ, ତ ଗୋଟେ ଅଲଗା ଲେଭେଲ୍ ଭେରାଇଟି ଭେରାଇଟି ଆଜି ହେଇଛି ଖାନା। ତ ଚାଲନ୍ତୁ ଖାଇଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଗରମା ଗରମ ଭାତ ହେଇଛି। ଆଉ ଚୁନା ମାଛ ଦେଖନ୍ତୁ କେତେ ମସ୍ତ ଭଜା ହେଇଛି, ଚୋଖା, ଆଳୁ ଚୋଖା, କଲରା ଚିପ୍ସ, ପାମ୍ପଡ଼, ତା ସାଙ୍ଗକୁ ଦେଖୁଥିବେ ମାଛ। ତାପରେ ଦେବା ଲୁଣ। ତ ଦେଖ, ଆଜି ମସ୍ତ ହେଇଛି ଖାଇବାଟା ଶୁକ୍ରବାରରେ। ଦେଖ, ମାଛ ଝୋଳଟା କେତେ ମସ୍ତ ଲାଗୁଛି, ମସ୍ତ ଦିଶୁଛି ଆଉ ମସ୍ତ ଲାଗୁଛି ବି। ଯେହେତୁ ନଦୀ ମାଛ, ପୁରା ବଡ଼ ମାଛ ଥିଲା, ବଢ଼ିଆ। ତାଠୁ ଆହୁରି ବଢ଼ିଆ ଦେଖନ୍ତୁ ଚୁନା ମାଛ କି ଟେଷ୍ଟ। ଆଳୁ, ବାଇଗଣ, ଟମାଟୋ ମିଶିନା ଚୋଖା, ଆଳୁ ଭର୍ତ୍ତା, ଚକଟା ପୁରା ବଢ଼ିଆ ହେଇଯିବ। ମାନେ ଯୋଉ ଖାଇକିନା ଶୋଇଥିଲେ, ଟିକେ ଶୋଇନା ଉଠୁ ଲେଟ୍ ହେଲା, ତ ଆଉ ଭିଡ଼ିଓ ନାଇଁ ବନେଇ ପାରିଲି। ଆଉ ପଳେଇ ଆସିଥିଲି ନନଷ୍ଟପ୍, ଝିପି ଝିପି ବର୍ଷା ହେଉଥିଲା ଯେହେତୁ, ନନଷ୍ଟପ୍ ପଳେଇ ଫିଲ୍ଡ କି ଯେଉଁଟାକି ମ୍ୟାଚ୍ ଖେଳିବା ଲାଗି। ଆଉ ଦେଖନ୍ତୁ, ସବୁ ପିଲାମାନେ ଏଠି ଅଲରେଡ଼ି ବର୍ତ୍ତମାନ ଯାକେ ଅଛନ୍ତି ବି। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖନ୍ତୁ, ଲାଇଟ୍ଟା ପକେଇନି, ସବୁ ପିଲାମାନେ ଖେଳୁଛନ୍ତି। ତ ସେଥିଲାଗି ଖେଳିବା ଜୋସ୍, ଗୋଟେ ଜୋସ୍ ଥିଲା ବେଲେ ପଳେଇ ଆସିଲି। ପଳେଇ ଆସିଲା ଖେଳି ଖୁଳା ନା ଏଲି ପୁରା ବିନ୍ଦାସ। ତ ଯିବା ଦୋକାନକୁ, ପୁରା ଧୋଇ ଧୁଆ ହେଇଯିବା ଆରାମସେ, ବାହାରିବା ଆସ୍ତେ ଆସ୍ତେ ଘରକୁ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଛୋଟିଆ ମୋଟିଆ ହେବ, ତ ଭିଡ଼ିଓଟି ଦେଖୁଥିବେ ଫାଷ୍ଟ ଲାଷ୍ଟ, ଆଉ କ'ଣ କ'ଣ ଯାହାକୁ ନିହାତି ଜଣା। ଫୁଟବଲ ଖେଳିଲା ପଳେଇ ଆସିଲି ଗାଁ ଛକକୁ। ଗାଁ ଛକ ଦେଖୁଛ ଦୋକାନକୁ। ଆଉ ଆଜି ଗୋଟେ ବଢ଼ିଆ ଫିଷ୍ଟ ହେବ ଆମ ପୁତୁରା ଏକା। କ'ଣ ହବ ଆଜି?
ମ୍ୟାଗି।
ମ୍ୟାଗି। ଦେଖୁଥିବେ, ପିଆଜ କାଟି ରେଡ଼ି, ମ୍ୟାଗି ପୁରା ରେଡ଼ି, ଗ୍ୟାସ୍ ରେଡ଼ି, ସବୁ ରେଡ଼ି। ଚାଲନ୍ତୁ ବନେଇବା ମ୍ୟାଗି ସ୍ପେଶାଲ ଗୋଟେ ମ୍ୟାଗି ସନ୍ଧ୍ୟା ଟାଇମ୍ରେ।
ମ୍ୟାଗି।
ତ ତେଲ ଦେବା ପହିଲା। ନାଇଁ, ଠିକ୍ ଚଳିବ, ଏତିକି ଥାଉ। ତେଲ ଗରମ ହେଇଗଲା, ଏବେ ପିଆଜ ସବୁ ଯାକ ଏକାଠି ଦେନା ଘାଣ୍ଟି ଦେବା। କ୍ୟା ବୁଝି ରାଜ? ତ ରାଜା ଭାଇ ମତେ ସାହାଯ୍ୟ କରତେ। ଆଉ ସନ୍ଧ୍ୟାରେ ଇଆଡ଼େ ତ ଆମେ ଖାଇନା ଯାଉ, ଭୋକ ହବ କୁଆଡ଼ୁ। ତ ମୋର ରେଡ଼ି ହେଇଗଲା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତା ସାଙ୍ଗେ ଟମାଟୋ ବି ରେଡ଼ି ହେଇନା ଅଛି, ଟମାଟୋ ବି ପକେଇଦେବା। ଫଟାଫଟ ଜଲ୍ଦି ହେଇଯାଉ। ତ ମୁଁ ହେଇଗଲା, ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ତଳି ଲାଗୁଛି। ତ ଦେଖନ୍ତୁ, ଆମ ଟମାଟୋ ପିଆଜ ତ ସିଝିଗଲା, ଏବେ ତା ପାଣି। ଏଟା ଦେ ଦେ, ଆଉ ଯୋଡ଼େ ଦେ ଦେ। ତ ସାଙ୍ଗମାନେ ଦେଖୁଥିବା, ଦେଇଦେବା ସବୁ ମସଲା। ଦେଖୁଥିବା, ଆମ ମ୍ୟାଗି ବି ତ ପଡ଼ିଯାଇଛି। ଏ ଗୋଟେ ଆସିଛି ମୋତେ ପୁତୁରା ସାହାଯ୍ୟ କରିବା ଲାଗି।
କାଲକେ ଆଇବ କି ନାଇଁ ସବୁ?
ଆଉ 2 ଟଙ୍କା ଦେଇଦିଏ। ତ ସାଙ୍ଗମାନେ, ଫାଇନାଲି ହେଇଗଲା ମୋ ମ୍ୟାଗି। କେତେ ବଢ଼ିଆ ଦେଖୁଥିବେ। ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା। ଗ୍ୟାସ୍ ବନ୍ଦ କରିଦେବା, ବାସ୍। ଚାଲେ, ଖଲି ଚତି ଆଣ ପିଲାମାନେ। କେମିତି ହେଇଛି? ମସ୍ତ ହେଇଛି, ଖାଇଦେ। ତ ସାଙ୍ଗମାନେ ଦେଖୁଥିବେ, ପରଟା ଆଉ ମାଛ, ସକାଳୁ ମାଛକୁ ଅଣ୍ଡା ଭୁଜିଆ। ତ ଜଲ୍ଦି ଖାଇନା ଶୋଇଲେ ସକାଳୁ ମର୍ଣ୍ଣିଂ ଯିବାର ଅଛି। ଖାଲି ନାଁଟା ମୁଇଁ ସବୁଦିନ 8 ବଜେ ଉଠିବି, 5 ବଜେ ଉଠିଲା କହିନା ଶୋଇବି, ବାକି 8 ବଜେ ଉଠିବି। ଦେଖୁଥିବେ, ଅଣ୍ଡା ଚଟଣିକି ପରଟା ପୁରା ମସ୍ତ ହୁଏ। ଫଟାଫଟ ଖା, ଫଟାଫଟ ଶୋଇବା, ସକାଳୁ ଉଠିବା, ମର୍ଣ୍ଣିଂ ଯିବା। ମାନେ ଆଜି ଦିନ ଖତମ। ତ ମୋ ଭିଡ଼ିଓ ବି ଲାଷ୍ଟ ରହିଲି। ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ଲାଇକ୍ ନିହାତି କରିବେ। तब तक के लिए ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।